ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବିବାହକୁ ନେଇ ମୁହଁ ଖୋଲିଲେ ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ଶେଷରେ ନିଜର ପତ୍ନୀଙ୍କର ଦ୍ୱିତୀୟ ବିବାହରେ ମୁହଁ ଖୋଲିଲେ। ତେବେ କ'ଣ କହିଲେ ସେ ବର୍ଷାଙ୍କୁ ଏ ବିବାହ ସମ୍ପର୍କରେ? ତେବେ କ'ଣ ଏ ସମ୍ପର୍କରେ ସେ ପୂର୍ବରୁ ଜାଣିଥିଲେ? ତାହେଲେ କ'ଣ ଛାଡ଼ପତ୍ର ଏହି କାରଣ ପାଇଁ ହୋଇଥିଲା? ତେବେ କ'ଣ ରହିଛି ଅସଲ ସତ୍ୟତା? ସବୁକିଛି ସମ୍ପର୍କରେ ଟିକେ ନେଇ କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଆପଣମାନେ ସମସ୍ତେ ଅନୁଭବ ମହାନ୍ତିଙ୍କ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସନ୍ତି। ତେବେ ଆପଣମାନେ ଏହା ମଧ୍ୟ ଜାଣିଥିବେ ଯେ ବର୍ଷାଙ୍କୁ ପ୍ରେମ କରି ବିବାହ କରିଥିଲେ ଅନୁଭବ ମହାନ୍ତି, କିନ୍ତୁ ତାଙ୍କ ସହ ଛାଡ଼ପତ୍ର ପରେ ଏବେ ଯାହା ଶୁଣିବାକୁ ମିଳିଛି ଯେ ବର୍ଷା ପ୍ରିୟଦର୍ଶିନୀ କରିଛନ୍ତି ଦ୍ୱିତୀୟ ବିବାହ। ତେବେ ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ଆପଣମାନଙ୍କର ପ୍ରିୟର ଅଭିନେତା ଅନୁଭବ ମହାନ୍ତି। ତେବେ କ'ଣ କହିଛନ୍ତି ଏ ସମ୍ପର୍କରେ ଆଉ କ'ଣ ରହିଛି ଅସଲ ତଥ୍ୟ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଅଭିନେତ୍ରୀ ବର୍ଷାଙ୍କର ଏବେ ବର୍ତ୍ତମାନ ସମୟରେ ୱାଇଫ୍ ନାମକ ଏକ ଫିଲ୍ମ ରିଲିଜ୍ ହେବାର ଲାଗିଛି, ଯେଉଁ ଫିଲ୍ମରେ କି ସେ କରିଛନ୍ତି ବିବାହ। ତେବେ ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନେ ଭାବିଛନ୍ତି ଯେ ବର୍ଷା ଏବେ କରିସାରିଛନ୍ତି ଦ୍ୱିତୀୟ ବିବାହ। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ଏ ସବୁକିଛି ବାହାଘର ଫଟୋ, ଭିଡ଼ିଓ ସବୁକିଛି ତାଙ୍କର ସେଇ ୱାଇଫ୍ ଫିଲ୍ମର ସୁଟିଂ ସେଟ୍ର ଫଟୋ, ଭିଡ଼ିଓ ଅଟେ। ତ ଫ୍ରେଣ୍ଡସ୍, ସେ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ବର୍ଷା ଆଉ ତାଙ୍କର ନୂଆ ଫିଲ୍ମ କେତେ ମାତ୍ରାରେ ପସନ୍ଦ ଆସିଲା, ତା କମେଣ୍ଟ ଜଣାଇ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍।